Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 13C ର ପିଲେ କ୍ୱେଶ୍ଚିନ୍ ନମ୍ବର 24 ସରିଯାଇଥିଲା ଆମର। ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 25 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ 25 ଦେଲା, find the equation of the two planes through the origin parallel to the line, okay, x minus 1 by 2 equal to y plus 3 by ହେଉଛି minus 1 equal to z plus 1 by ହେଉଛି minus 2, okay, and at a distance 5 by 3 unit ହେଲା, ଭାବି ଦିଅ, from it ପିଲେ। ସେ କ'ଣ ଅଛି? 5 by 3 unit distance ରେ ଅଛି ପିଲେ, ହେଲା। ଲାଇନଟା କ'ଣ ଅଛି? ଦ ପ୍ଲେନ୍ରୁ ଏତିକି ଡିଷ୍ଟାନ୍ସରେ କଭର କରି ଅଛି, ଠିକ୍ ଅଛି ନା? ଭାବିଦିଅ ପିଲେ, ସପୋଜ ଆମେ ଯଦି ଡାଇଗ୍ରାମାଟିକାଲି ଦେଖିବା, ଭାବିଦିଅ ଇଏ ହେଉଛି ଗୋଟେ ପ୍ଲେନ୍ଟା, ଭାବିଦିଅ ପିଲେ, ଭାବିଦିଅ ହେଲା। ସପୋଜ ଏଠି କ'ଣ ଅଛି? ଆଉ ଗୋଟେ ପ୍ଲେନ୍ ଅଛି ପିଲେ, ଭାବିଦିଅ ସପୋଜ ହେଲା। ଏଠି ଗୋଟେ ପଏଣ୍ଟଟା ଅଛି ପିଲେ, ହେଲା। ସେ ପଏଣ୍ଟରୁ କ'ଣ ଅଛି? ଏ ଡିଷ୍ଟାନ୍ସଟା ଯେତେ ଅଛି, ଏ ଡିଷ୍ଟାନ୍ସ ସେତେ ଅଛି ପିଲେ, ହେଲା। ଇଏ ହେଉଛି କ'ଣ ଏଠି ଆମର? ଭାବିଦିଅ ଏଇ ଦୁଇଟା ପ୍ଲେନ୍ ଅଛି ନା, ତ ଯଦି ଏ ପଏଣ୍ଟଟା ଏ ହେଲା, ତ ଏ ଅଫ୍ ଆମକୁ କେତେ ଦେଇଛି ପଏଣ୍ଟଟା? ପଏଣ୍ଟ ଦେଇନି ଆମକୁ ସେ, ହେଲା। Find the equation of the two plane, the plane equation ପଚାରିଲା, from the origin ହେଲା, origin ଦେଇ ପାସ୍ କରୁଛନ୍ତି, parallel to the line ଦେଇଛି ପିଲେ। ଆଚ୍ଛା, ଏଠି ଗୋଟେ ଲାଇନ୍ଟା ଅଛି, ହେଲା। ସେ ଲାଇନ୍ଟା କ'ଣ ଅଛି ପିଲାର? ସେମ୍ ଡିଷ୍ଟାନ୍ସରେ କଭର କରୁଛି ଅଛି। ସେ ଲାଇନ୍ର ଇକ୍ୱେସନ୍ ଆମକୁ ଗିଭେନ୍ ଅଛି ପିଲେ। ଲାଇନ୍ର ଇକ୍ୱେସନ୍ ଦେଇଛି, ପ୍ଲେନ୍ର ଇକ୍ୱେସନ୍ ପଚାରିଲା ପିଲେ। ପ୍ଲେନ୍ ଦୁଇଟା କ'ଣ ଅଛି? ଗୋଟେ ଓରିଜିନ୍ ଦେଇକି ପାସ୍ କରୁଛନ୍ତି, ତା ଅନୁସାରେ କହିଲା ପିଲେ, ଠିକ୍ ଅଛି ନା? ଏ ଥିଲା କ୍ୱେଶ୍ଚିନ୍ ଆମର। କାମ କରିବା, ଫାର୍ଷ୍ଟ ଆମେ ଡିଷ୍ଟାନ୍ସ ଫର୍ମୁଲା ପକେଇକି କାଢ଼ିବା ପିଲେ ଏଠୁ। ତା ଆଗରୁ ଆମକୁ ପ୍ଲେନ୍ର ଇକ୍ୱେସନ୍ ଦରକାର ଅଛି। ଯଦି ମୁଁ ଜାଣିନେ ଭଲ ଭାବେ ପ୍ଲେନ୍ର ଇକ୍ୱେସନ୍ କ'ଣ ହେଇଥିବ, ତ ଇନ୍ ଜେନେରାଲ ଲେଖିବା ପିଲେ, a plane passing through the origin ଜାଣିଛ ଭଲ ଭାବେ। କ'ଣ ଲେଖିବି ଦେଖ ସଲ୍ୟୁସନ୍ରେ। ଫାର୍ଷ୍ଟ ଲେଖୁଛି ଗିଭେନ୍ ଇକ୍ୱେସନ୍ ହେଲା, given equation of the line, the line ଆମକୁ ଦେଇଛି ପିଲେ। କ'ଣ ଦେଇଛି? X minus 1 by 2, y plus 3 by ହେଉଛି minus 1, z plus 1 by ହେଉଛି minus 2 ହେଲା। ସେଗୁলো ଫାର୍ଷ୍ଟ ଦେଲା ପରେ ଆମକୁ ସେ ପଏଣ୍ଟ ଜାଣିନେ ପିଲେ, ଯେକୌଣସି ପଏଣ୍ଟ କାଢ଼ିବାକୁ ପଡ଼ିବ ନା ଏଠୁ, କାଲି କ'ଣ ହେବ? ଡିଷ୍ଟାନ୍ସ ଫାଇଣ୍ଡ କରିବା ଆମେ, ହଁ ନା? ତ କାମ କରୁଛି, ଗୋଟେ ପଏଣ୍ଟ ଫାଇଣ୍ଡ କରୁଛି ପିଲେ। ତ ତା ପାଇଁ କ'ଣ କରୁଛି? ସପୋଜ ମୁଁ ଆକୁ ଇକ୍ୱେସନ୍ ଅନୁସାରେ ସଲ୍ଭ କରିଦେଉଛି ପିଲେ, ବେଟର୍ ହେବ। ଦେଖ, ଏଠୁ କ'ଣ ହେଲା? ଫାର୍ଷ୍ଟ ଲେଖିଦେବା DRS of line. ଆମ ପାଇଁ କ'ଣ ଦେଖ ଅଛି? 2 ଅଛି, ମାଇନସ୍ 1 ଅଛି, ମାଇନସ୍ 2 ଅଛି, ଥାଉ ପିଲେ ଏଇଟା। ନେକ୍ସଟ କ'ଣ ହେଲା? ଦେଲା ଇକ୍ୱେସନ୍କୁ ସଲ୍ଭ କଲେ କ'ଣ ଲେଖା ଆସିବ ପିଲେ? X minus 1, ଆକୁ ଯଦି ଗୁଣ ଦେବେ ପଡ଼, ତ ଇଏ ହେଲା ମାଇନସ୍ 1, ଯଦି ଗୁଣ ଦେଲେ ପିଲେ, is equal to ହେଉଛି 2 into y plus 3 ହେବ, which implies to ପିଲେ minus x plus 1 equal to ହେଉଛି 2y plus 6 ଆସିଲା ପିଲେ। ଥାଉ ଗୋଟେ ଭ୍ୟାଲ୍ୟୁ ଏଇଟା ହେଲା। ସପୋଜ ଇଏ ହେଉଛି ଇକ୍ୱେସନ୍ 1, ସପୋଜ ଇଏ ହେଉଛି 1a ଭାବି ଦିଅ। ଏ ଦୁଇଟା ସଲ୍ଭ କଲେ କ'ଣ ଦେଖ ଆସିବ? ଆକୁ ଯଦି ଏପଟେ ଗୁଣି ଦେଲି, ମାଇନସ୍ 2 ଇଣ୍ଟୁ ହେଉଛି y plus 3 is equal to minus 1 into ହେଉଛି ପିଲେ z plus 1 ହେଲା। ସପୋଜ ଇଏ ହେଉଛି ତୁମର କ'ଣ ଇକ୍ୱେସନ୍ ନମ୍ବର 1b ଭାବି ଦିଅ ବୋଲେ। ଏବେ ଦେଖ, ଭାବିଦିଅ ସପୋଜ କ'ଣ କରୁଛି ମୁଁ, ଏଇଦର ଜେଡ୍କୁ 0 ନେଉଛି ବା ଯେକୌଣସି ଗୋଟେ 0 ନେଇକି ଚେକ୍ କର ପିଲେ, ଗୋଟେ ଭ୍ୟାଲ୍ୟୁ ଫାଇଣ୍ଡ କର ହେଲା। Put z equal to 0, ଯଦି ଜେଡ୍ ଇକ୍ୱାଲ୍ ଆମେ 0 ନେଇଯିବା, ଦେନ୍ ଦେଖ କ'ଣ ପାଇବା? Minus 2y minus 6 equal to ପିଲେ 0 ହେଲା ନା? ଓନ୍ଲି କ'ଣ ଆସିବ? ମାଇନସ୍ 1 ଆସିବ ନା? ତ minus 2y is equal to, ଆକୁ ରାଇଟ୍ ସାଇଡ଼୍ ନେଇଗଲେ ପ୍ଲସ୍ 6 ହେଇଯିବ ପିଲେ, 6 ମାଇନସ୍ 1 ହେଉଛି 5 ଆସିଲା। ତ ପିଲେ y equal to ପାଇଗଲ ମାଇନସ୍ 5 ବାଇ ହେଉଛି 2 ପାଇଗଲ ପିଲେ। ଆଚ୍ଛା, ଏବେ କାମ କରିବା, ଏ ଭ୍ୟାଲ୍ୟୁ ନେବା, ଇକ୍ୱେସନ୍ ତୁମେ 1a ରେ ପକେଇ ଦିଅ ପିଲେ। Y ର ଭ୍ୟାଲ୍ୟୁ ପକେଇଲେ x ପଳେଇ ଆସିବ ନା? ତ minus x plus 1 equal to ପିଲେ ଭ୍ୟାଲ୍ୟୁ ପକ, 2 କୁ 2 କ୍ୟାନସେଲ୍ ହେବ, ମାଇନସ୍ 5 ପ୍ଲସ୍ 6 ହେଇଗଲା। ତ minus 1 plus 1 equal to ପିଲେ ଭ୍ୟାଲ୍ୟୁ କେତେ ହେଲା ଏଠି ଆମର? 1 ପଳେଇ ଆସିଲା, 1 କୁ 1 କ୍ୟାନସେଲ୍ ପିଲେ ଏଇଟା। ତ ପିଲେ x equal to ପାଇଲ 0। Therefore 0 comma x ର ଭ୍ୟାଲୁ 0, y ର ଭ୍ୟାଲୁ ହେଉଛି ମାଇନସ୍ 5 by 2, z ତ ଆମେ 0 ନେଇଛେ, be a point on the line.
ଗୋଟେ ଲାଇନ୍ ଉପରେ ଗୋଟେ ପଏଣ୍ଟଟା କାଟି ଦେଇଛେ ପିଲେ। ସେ ପଏଣ୍ଟଟା ହେଉଛି କ'ଣ? 0 comma -5/2 comma 0 ପିଲେ। ଏତିକି ଫାର୍ଷ୍ଟ ଆମେ କାମ କରିଦେଲେ, କିଛି କରିନେ। ଲାଇନ୍ରୁ ଆମେ DRS ଲେଖିଲେ, ଏଇଠୁ ଗୋଟେ ପଏଣ୍ଟ କାଢ଼ିଲେ ପିଲେ, ଠିକ୍ ଅଛି ନା? ଏବେ କାମ କରିବା, let ax plus by plus cz ପିଲେ, d ରହିବନି କାହିଁକି ଓରିଜିନ୍ ଦେଇକି ପାସ୍ କଲା, equal to 0 is the equation of the plane passing through ହେଉଛି ପିଲେ the origin. Origin ଦେଇକି ପାସ୍ କଲା ମାନେ ତା ଅନୁସାରେ ଇକ୍ୱେସନ୍ ଲେଖିଲି। ସପୋଜ ଇଏ ହେଉଛି ସେ ଇକ୍ୱେସନଟା ପିଲେ, ଭାବିଦିଅ ଇକ୍ୱେସନ୍ 1 2 ଭାବିଦିଅ ପିଲେ। ଆଚ୍ଛା, ଯେହେତୁ ପିଲେ ଇଏ ଯଦି କ'ଣ ହେଲା, ଲାଇନ୍ଟା କ'ଣ ହେଲା ପିଲେ, ଓରିଜିନ୍ ଦେଇକି ପାସ୍ କରୁଛି ଏତିକି। ଆଚ୍ଛା, ଏବେ ଦେଖ ପିଲେ, ଯଦି ଆମେ ଦେଖିବା ଏ ଯେଉଁ ଲାଇନ୍ ରହିଲା, ଆଉ କ'ଣ ଦେଇଛି ଦେଖ ପିଲେ, ପାରାଲାଲ ଟୁ the line ଦେଇଛି ପିଲେ, ହେଲା। ତାମାନେ ଲାଇନ୍ ସହିତ କ'ଣ ଅଛି? ପାରାଲାଲ ବି ଅଛି କହିଲା। ଆଚ୍ଛା, ତ ଡାଇଗ୍ରାମ କିଛି ଆମେ ଟିକେ ଚେଞ୍ଜ କରିଦେବା ପିଲେ। ପାରାଲାଲ ବି କହିଛି ନା ସେ, ତ ଲାଇନ୍ଟା କିଛି ଏଇଟା ଥିବ, ଠିକ୍ ଅଛି ନା? ଭାବିଦିଅ ଆଉ ଗୋଟେ ପ୍ଲେନ୍ ଏଇଠି ଅଛି ପିଲେ, ତ ଇଏ କ'ଣ ହେଲା, ସମାନ ଡିଷ୍ଟାନ୍ସ ଅଛି, ଏମିତି ଥାଇପାରେ ପିଲେ, ହେଲା। ଏ ପାରାଲାଲ କହିଛି ନା, ପାରାଲାଲର ମିନିଂ କ'ଣ ହେଲା ପିଲେ? ଯଦି ପ୍ଲେନ୍ଟା କ'ଣ ହେଲା, ଇଏ ଲାଇନ୍ ସହିତ ପାରାଲାଲ ହେଲା ମାନେ ଆକ୍ଚୁଆଲି ଏ ବି ସି କ'ଣ ଆମର ନର୍ମାଲର DRSଟା, ହଁ କି ନାହିଁ? ତ DRS of the normal କ'ଣ ଦେଇଛି ପିଲେ? ଏ ବି ସି ନେଇଛେ ନା, ଇନ୍ ଜେନେରାଲ ଲେଖିଛେ, ତ ଏ ବି ଆଉ ସି ଆସିବ। ଯଦି ଏ ପ୍ଲେନ୍ ସହିତ କ'ଣ ହେଲା, ନର୍ମାଲ ହେଲା ମାନେ ମଷ୍ଟ ବି କ'ଣ ହେବ, ଲାଇନ୍ ସହିତ ବି ନର୍ମାଲ ହେବ। As equation 1 and 2 are parallel, so the normal is normal to the plane, okay, normal to the plane is normal to the line ହବ ନା। ଯେହେତୁ ଏଥିରେ ହେଉଛି ପାରାଲାଲ, ତ normal to the line plane କ'ଣ ହେବ? ନର୍ମାଲ ଟୁ the line ହେବ। ତ କାମ କରିବା, ଏଠୁ କଣ୍ଡିସନ୍ ଆସିବ 2 into a, that is 2a minus b plus c equal to 0 ଆସିବ, ପରପେଣ୍ଡିକୁଲାର କଣ୍ଡିସନ୍ ପକେଇଲେ ବେଲେ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 3 ଭାବିଦିଅ। ତ ଆମେ କ'ଣ କଲେ ଫାର୍ଷ୍ଟ ଏଠି ପ୍ଲେନ୍ କାଢ଼ିଲେ ପିଲେ। ପ୍ଲେନ୍ ହେଉଛି କ'ଣ, ଇନ୍ ଜେନେରାଲ ଫର୍ମାଟଟା ଫାର୍ଷ୍ଟ ଲେଖିଥିଲେ। ଏଠୁ କ'ଣ କଲେ ଆମେ କଣ୍ଡିସନ୍ ଅନୁସାରେ କିଛି ଇକ୍ୱେସନ୍ କାଢ଼ିଲେ ପିଲେ, କଣ୍ଡିସନ୍ ଗୋଟେ ପକେଇଲେ, ଠିକ୍ ଅଛି ନା? ଆଚ୍ଛା ଦେଖ, ଏବେ କ'ଣ ଲେଖିଲେ ବେଲେ ପଏଣ୍ଟ ଜାଣିଛ, ହେଲା ନା ନାଇଁ? ଇଏ ହେଉଛି ପ୍ଲେନ୍ଟା ପିଲେ। ଆଉ ଡିଷ୍ଟାନ୍ସ କେତେ ଦେଇଛି କୁହ? ଡିଷ୍ଟାନ୍ସ ଆମକୁ ଦେଇଛି 5/3, ହେଲା। ନାଉ ତ ଡାଇରେକ୍ଟ ପକେଇ ଦେଉଛି, ହେଲା। 5/3 ଯେଉଁ ୟୁନିଟ୍ ଦେଲା, this equal to କ'ଣ ହେବ? ଇଏ ପଏଣ୍ଟ ଜାଣିଛ ନା, ଭ୍ୟାଲୁ ନେଇ ପକ, ଜାଣିଛ formula ax naught plus by naught plus cz naught by root over of ହେଉଛି a square plus b square plus c square. Property ଆମର ଡିଷ୍ଟାନ୍ସ ଫର୍ମୁଲା ପକାଉଛ ବୋଲେ, ହେଲା। ତ 0 ଇଣ୍ଟୁ ପିଲେ ଭ୍ୟାଲୁ ପକ, 0 ଆସିବ, plus minus 5/2 into this value, ତ b ଇଣ୍ଟୁ ପିଲେ minus 5/2 plus 0, ହେଲା, ଇଏ ମଡୁଲସ୍ ରହିବ, ହୋଲ୍ ବାଇ ତଳେ କ'ଣ ରହିଲା? ରୁଟ୍ ଓଭର ଅଫ୍ ହେଉଛି a square plus b square plus c square ପିଲେ, ହଁ ନା? ଆକୁ ଯଦି କ'ଣ କରିବା, ଏବେ ସ୍କୋୟାରିଂ କରିଦେବା ବୋଥ୍ ସାଇଡ଼୍, ତ କ'ଣ ହେଲା କୁହ? ସ୍କୋୟାରିଂ କଲେ କ'ଣ ଦେଖା ଆସିବ? Which implies to 25 by ହେଉଛି 9 equal to, ଆକୁ ସ୍କୋୟାରିଂ କରିଦିଅ, ଇଏ କ'ଣ 25 by 4 b square ଆସିବ ନା? 25 by 4 b square ଆସିବ। ତଳେ କ'ଣ ହେଲା କୁହ ପିଲା? ଇଏ ଭ୍ୟାଲୁ ଆସୁଛି a square plus b square plus c square, squaring କରିଦେଲେ ହେଲା, ତ ଇଏ a square plus b square plus c square ଆସିବ, ହଁ ନା? ଆଚ୍ଛା, 25 ଏଠି କ୍ୟାନସେଲ୍ ହେଇଗଲା, ଟିକେ ସ୍କୋୟାରିଂ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। 9b square equal to ପିଲେ 4a square plus 4b square plus 4c square ଆସିଛି, ହେଲା। ଆଉ ସବୁ ରାଇଟ୍ ସାଇଡ଼୍ ନେଇଗଲେ 4a square minus 5b square ପଳେଇ ଆସିବ ନା, plus 4c square equal to 0 ପଳେଇ ଆସିଲା। ଏବେ ଆକୁ ସଲ୍ଭ କରିବାକୁ ପଡ଼ିବ ପିଲା। ତ ସଲ୍ଭ କଲେ କ'ଣ ଆସିବ? ଇକ୍ୱେସନ୍ ଆସିବ, ସଲ୍ଭ କରିବାକୁ ପଡ଼ିବ। ତ କାମ କରିବା, ଏଠୁ ଆମେ ଜାଣିଛେ ପିଲେ 2a minus b plus c ଏ ଯେଉଁ ଭ୍ୟାଲ୍ୟୁ ଅଛି, ଗୋଟେ ମିନିଟ୍, DRSଟା ହେଉଛି କ'ଣ? 2a ପିଲେ, ଓକେ, DRSଟା ଠିକ୍ ଅଛି, ମାଇନସ୍ ବି ପ୍ଲସ୍ 2c ପିଲେ, ହେଲା, 2c ଅନୁସାରେ ଅଛି, ତ ମାଇନସ୍ 2c ହେବ ଏଇଟା ଗୋଟେ, ଠିକ୍ ଅଛି ନା? ଯଦି ଆମେ କ'ଣ କରିବା, ଇଏ ବିର ଭ୍ୟାଲ୍ୟୁ ଫାଇଣ୍ଡ କରିବା, ଏଠୁ ଏ ଭ୍ୟାଲ୍ୟୁ ଏଠି ପକାଇଦେବା ବେଲେ ବି ରାଇଟ୍ ସାଇଡ଼୍ ନେଲେ କ'ଣ ହେଲା? 2a minus 2c ହେବ ନା? 2a minus 2c ହେଉଛି ବିର ଭ୍ୟାଲ୍ୟୁ, ଏ ଭ୍ୟାଲ୍ୟୁ ପକାଇ ଏଠି, ଟିକେ ଖାଲି ସଲ୍ଭ କରିବା, କିଛି ନାହିଁ ପିଲେ। 4a square minus 5 into ଇଏ କ'ଣ ହେବ?
2a minus 2c ପିଲେ, ଆର ହେଉଛି whole square plus 4c square equal to 0। ଆଉ ଟିକେ ସଲ୍ଭ କରିଦେବାକୁ, 4a square minus 5 into, solve କର, 4a square plus 4c square minus 4 into 8ac plus 4c square equal to 0। ଆଉ ଟିକେ ସଲ୍ଭ କରିଦେବା ହେଲା, ଭଲ ହେବାକୁ। ଆମର ଏଠି ଏ ଆଉ ବି କାଢ଼ିବାକୁ ପଡ଼ିବ ହେଲା ପିଲେ, ଏ ବି ଆଉ ସି କାଢ଼ିବାକୁ ପଡ଼ିବ। ତା ଭ୍ୟାଲୁ ନେଇକି ଏଠି ପକାଇଦେଲେ ହେଇଗଲା ଆନ୍ସର୍ ହେଲା, ଆଉ କିଛି ନାହିଁ। ତ କ'ଣ କରିବା ଏବେ? ଆକୁ ସଲ୍ଭ କରିବା। 4a square ରହିଲା, ମାଇନସ୍ ହେଉଛି 20a square plus minus ଆସିଲା ପିଲେ, ଇଏ 20c square ଆସିଲା, ପ୍ଲସ୍ ହେଉଛି 4c square minus ଇଏ ହେଲା 450 40 ବୋଲେ 40ac equal to 0 ପାଇଲୁ। ତ ଏ କେତେ ଭ୍ୟାଲୁ ହେଲା? ମାଇନସ୍ 16 ଆଇବ, ମାଇନସ୍ 16 ପିଲେ ମାଇନସ୍ 40। ତ କାମ କରିବା, ମାଇନସ୍ 8 କମନ୍ କାଢ଼ିଦିଅ ହେଲା। ତ ମାଇନସ୍ 16 ଥିଲା, 8 କମନ୍ କଲେ କେତେ ହେଲା? 2a square. ଇଏ କ'ଣ ହେବ ପିଲେ? ପ୍ଲସ୍ 2c square ପଳେଇ ଆସିବ। ମାଇନସ୍ 8 କମନ୍ କଲେ ପିଲେ plus 5ac equal to 0 ପଳେଇ ଆସିଲା। ତ 0 କରିଦିଅ। ଆକୁ ଏବେ ସଲ୍ଭ କରିବା ପିଲେ। ତ କ'ଣ ସଲ୍ଭ ହେଇପାରିବ ଇଏ? ଆକୁ ଆମେ ଏମିତି ଲେଖିପାରିବା, 2a square plus 4ac plus ac plus 2c square equal to 0 ହେଇପାରିବ। 2a ଯଦି କମନ୍ କାଢ଼ିଦେବା ତ କ'ଣ ହେଲା? A plus 2c, c ଯଦି କମନ୍ କରିବା, a plus 2c equal to 0, a plus 2c equal to 0 and 2a plus c equal to 0। ତ फिर a equal to a ଦିଟା ଆସିବ minus 2c और 2a equal to ପିଲେ c, ମାନେ କ'ଣ ପାଇଯିବା ଏଠି ଆମେ? A equal to ପାଇଯିବ minus c by 2 ପାଇଯିବ ପିଲେ। ଦୁଇଟା ଭ୍ୟାଲୁ ଆସୁଛି ହେଲା। ଗୋଟେ ଭ୍ୟାଲୁ ଏଠି କ'ଣ ଥିଲା? ମାଇନସ୍ କରିଛ ବୋଲେ ମାଇନସ୍ ମାଇନସ୍ ଥିଲା, ଇଏ ମାଇନସ୍ରେ ଥିଲା। ଓକେ, ସବୁ ମାଇନସ୍ ଠିକ୍ ଅଛି, ସବୁ ଠିକ୍ ଅଛି ପିଲେ। ଦୁଇଟା ଭ୍ୟାଲୁ ବାହାରିଲା ପିଲେ ହେଲା। ଏତିକିରେ ଏଣ୍ଡିଂ ହେଇନି ହେଲା। ଆଚ୍ଛା, ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ, କାହିଁକିନା ଏ ପାର୍ଟଟା ଲିଭେଇ ଦେବି ପିଲେ ହେଲା। ଟିକେ ପଜ୍ କରି କପି କର ପିଲେ। ଏତିକି ଭାବୁଛି ଆଡ଼େ ହେଇଥିବ। ଇକ୍ୱେସନ୍ ଅଫ୍ ଲାଇନ୍ ଥିଲା, ଏଠୁ DRS କାଢ଼ିଲ, ପଏଣ୍ଟ ଗୋଟେ କାଢ଼ିଦେଲ ପିଲେ, ଠିକ୍ ଅଛି ନା? ଆଚ୍ଛା, ଏ ପଏଣ୍ଟଟା ମୁଁ ଲେଖିଦେଉଛି, ପଏଣ୍ଟଟା କ'ଣ ହେଇଥିବ। ପଏଣ୍ଟଟା ମୁଁ ଦେଇଛି ପିଲେ, ଯେଉଁ ପଏଣ୍ଟଟା ରହିଲା, ପଏଣ୍ଟଟା ହେଉଛି 0 comma -5/2 comma 0 ପିଲେ। ଏ ପଏଣ୍ଟଟା ଆମର ଆସିଛି, ଏତିକି ଆସିଛି ପିଲେ, ଠିକ୍ ଅଛି ନା? I Hope ହେଇଯାଇଥିବ ପିଲେ। ଲିଭେଇ ଦେଉଛି ପାର୍ଟଟା ହେଲା। ତ ଖାଲି ଆମେ କଣ୍ଡିସନ୍ ଯାକ ପକେଇଲେ ବେଲେ ତା ଅନୁସାରେ କ'ଣ ହେଲା, ଦୁଇଟା ଇକ୍ୱେସନ୍ ବାହାରିଲା। ଇକ୍ୱେସନ୍କୁ ଆମେ ସଲ୍ଭ କଲେ, ଏ ଆଉ ସି ର ରିଲେସନ୍ କାଢ଼ିଲେ ବେଲେ ଗୋଟେ ମାଇନର ମିଷ୍ଟେକ୍ ହେଇଯାଇଛି ପିଲେ। କ'ଣ ଦେଖ, ମାଇନସ୍ ମାଇନସ୍ କରିଥିଲେ ଇଏ ପ୍ଲସ୍ରେ ଆସିଥିଲା ପିଲେ। ଇଏ ଯଦି ପ୍ଲସ୍ ଆସିଲା ମାନେ ଇଏ କ'ଣ ହେଇଯିବ? ଇଏ ମାଇନସ୍ 5ରେ ଆସିବ। ଯଦି ମାଇନସ୍ ରହିଲା ମାନେ ଇଏ ଦୁଇଟା କ'ଣ ହେବ? ମାଇନସ୍। ପୁରା ମିଷ୍ଟେକ୍ ହେଇଗଲା। ଇଏ ମାଇନସ୍ ଆସିବ, ତ ମାଇନସ୍ ଯଦି ଆମେ ସି କମନ୍ କରିବା, ଇଏ ମାଇନସ୍ 2c ଆସିବ ହେଲା। ତ ଇଏ ଭ୍ୟାଲୁ ମାଇନସ୍ରେ ଆସିବ, ଇଏ ପ୍ଲସ୍ରେ ଆସିବ, ଇଏ ବି ମାଇନସ୍ ଆସିବ, ଇଏ ପ୍ଲସ୍ ଆସିବ। ଟିକେ ଦେଖ, ମାଇନସ୍ ମିଷ୍ଟେକ୍ ଗୋଟେ ପାଇଁ ପୁରା ଭୁଲି ଯାଇଥିଲା ହେଲା। ଆଚ୍ଛା, ଏତିକି ଫାର୍ଷ୍ଟ ସରିଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଦେଖ, ଏବେ କ'ଣ କରିବା? ଏ ବି ଭ୍ୟାଲୁ ନେଇ ପକ। ତ ଫର୍ a equal to ହେଉଛି 2c, b equal actually କ'ଣ ପିଲେ? 2a minus 2c ନା? ଯଦି a equal 2c ପକାଇବା ମାନେ 4c minus 2c equal to 2c ପାଇଯିବା ହେଲା। ଫାର୍ଷ୍ଟ ଭ୍ୟାଲୁ ବାହାରିଲା। ଆଣ୍ଡ ଏ କେସ୍ରେ ପିଲେ a equal to ହେଉଛି 2c and b equal to ହେଉଛି 2c ପାଇଲ। ଆଚ୍ଛା, ଇଏ ଫାର୍ଷ୍ଟ ଭ୍ୟାଲୁ ରହିଲା, ଭ୍ୟାଲୁ ପକାଇବା। ନେକ୍ସଟ ଆଉ କ'ଣ ରହିଲା କୁହ? ସେମିତି ପିଲେ ଆଉ କ'ଣ ଅଛି? ଫର୍ a equal to ହେଉଛି c by 2, b equal to କ'ଣ ହେବ? B ନେଇକି ପକାଇଲେ 2a ଅଛି ନା? ଯଦି a ର ଭ୍ୟାଲୁ c by 2 ପକାଇବା ମାନେ ଇଏ କ'ଣ ହେଲା? ଓନ୍ଲି c ହେଇଯିବ। C minus 2c equal to ପିଲେ ମାଇନସ୍ c ପାଇଯିବ ହେଲା। ଏବେ କାମ କର, ଖାଲି ଭ୍ୟାଲୁ ନେଇ ପକାଇ ଦିଅ ପିଲେ। କେଉଁଠି ନେଇ ପକାଇବ? ଇକ୍ୱେସନ୍ 2 ନେଇ ପକାଇ ଦିଅ। Therefore, equation of the plane କ'ଣ ଆସିବ କୁହ? ଫାର୍ଷ୍ଟ ହେଉଛି ପିଲେ a equal to ପକାଇବା 2c, b equal to ପକାଇବା 2c ହେଲା। ଫାର୍ଷ୍ଟ କ'ଣ ଆସିବ ବୋଲେ 2cx plus 2cy plus cz equal to 0, 2x plus A value ହେଲେ 2y plus z equal to 0 ପିଲେ। ଫାର୍ଷ୍ଟ ପ୍ଲେନ୍ର ଇକ୍ୱେସନ୍ ବାହାରିଲା। ଆଣ୍ଡ ଆଉ କ'ଣ ଆସିବ ସେମିତି? ଯଦି a equal to ପକାଇବା c by 2, ତ ଭ୍ୟାଲୁ ହେଲା c by 2 into x plus b equal to ପକାଇବା minus c, minus cy plus cz equal to 0। C ଯଦି କ୍ୟାନସଲ୍ କରିଦେବା ପିଲେ, x by 2 minus y plus z equal to 0 ପିଲେ, ଆନ୍ସର୍ ନମ୍ବର 2 ପିଲେ। ଯେହେତୁ ସେ କ୍ୱେଶ୍ଚିନ୍ରେ ପଚାରିଲା "Find the equation of the planes", ତ ପଳାଇଲା ପିଲେ ଆନ୍ସର୍। ଦେଖିଦେବା ଆନ୍ସର୍ ବହି ସହିତ ମ୍ୟାଚ୍ କରୁଛି କି ନାହିଁ ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 25। ଫାର୍ଷ୍ଟଟା ହେଉଛି x minus 2y। ଆଚ୍ଛା, ସମ୍ କଲେ ପଳେଇ ଆସିବ। ତାପରେ ହେଉଛି 2x plus 2y plus z। ଆକୁ ତୁମେ ସମ୍ କରିଦିଅ ପିଲେ, ତ x minus ହେଉଛି 2y plus 2z equal to 0 ପିଲେ। ଇଏ ଆନ୍ସର୍ ଆସିଛି ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତ ହାର୍ଡ଼ କିଛି ନାହିଁ ପିଲେ। ଫାର୍ଷ୍ଟ ଟାଇମ୍ ଖାଲି ରିଲେସନ୍ ଚେକ୍ କଲେ, ଦେନ୍ ଏ ବି ଆଉ ସି ରିଲେସନ୍ ଚେକ୍ କଲେ। ଦେଖ ବୋଲେ ଗୋଟେ ମାଇନସ୍ ମିଷ୍ଟେକ୍, ମାଇନସ୍ ପାଇଁ ଆମେ ପୁରା ଭୁଲ ହେଇଯାଇଥିଲା ହେଲା। ତ ଟିକେ ଚେକ୍ କରିଦିଅ ଟିକେ ଭଲ ଭାବେ ହେଲା। ପ୍ଲସ୍ରେ ଆସିବ, ଦେନ୍ ତା ଅନୁସାରେ ଫାଇଣ୍ଡ କର, ଏ ବି ସି ଭ୍ୟାଲୁ ପକ ପ୍ଲେନ୍ ଇକ୍ୱେସନ୍ରେ, ହେଇଗଲା ଆନ୍ସର୍ ପିଲେ। ଠିକ୍ ଅଛି ନା? ଦୁଇଟା ପ୍ଲେନ୍ ଇକ୍ୱେସନ୍ ପଳେଇ ଆସିଲା। କେଉଁଠୁ କଲେ? ଡିଷ୍ଟାନ୍ସ ଫର୍ମୁଲା ପକେଇ ଫାର୍ଷ୍ଟ ଫାଇଣ୍ଡ କଲେ ପିଲେ। ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 26 ଦେଖିବା ପିଲେ। ତ ଏବେ ଆସିବା ପିଲେ, କ୍ୱେଶ୍ଚିନ୍ ନମ୍ବର 25 ହେଇଗଲା ନା, 26 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 26 କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 26 ଦେଲା, find the equation of the straight line perpendicular to the line x minus 2 by 3 equal to y plus 1 by 4 equal to z minus 6 by 7 and laying in the plane x minus 2y plus 4z minus 51 equal to 0 ପିଲେ। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍। ତ କ'ଣ ଦେଲା କ୍ୱେଶ୍ଚିନ୍ ଦେଇଛି ପହଲା ବୁଝିବା। କ୍ୱେଶ୍ଚିନ୍ ଦେଖିଲେ ଆମକୁ କ'ଣ ଦେଲା? Find the equation of the straight line perpendicular to the line ଦେଇଛି and is lying on the plane ପିଲେ। ପ୍ଲେନ୍ ଉପରେ ଅଛି, ଆଉ ଗୋଟେ ଲାଇନ୍ ସହିତ କ'ଣ ଅଛି? ପରପେଣ୍ଡିକୁଲାର ହେଇକି ଅଛି ପିଲେ। ଭାବିଦିଅ ଇଏ ହେଉଛି ପ୍ଲେନ୍ଟା, ଇଏ ହେଉଛି ଆମର ରିକ୍ୱାର୍ଡ ଲାଇନ୍ଟା ଭାବିଦିଅ ପିଲେ। ସପୋଜ ଇଏ ହେଉଛି L1 ଭାବିଦିଅ। ଆଉ ଗୋଟେ କ'ଣ ଦେଇଛି ଆମକୁ? ଗିଭେନ୍ ଲାଇନ୍ ଦେଇଛି ଯିଏ ସହିତ ପରପେଣ୍ଡିକୁଲାର ଅଛି ପିଲେ। ଇଏ ହେଉଛି L2। ତ L2 ଆମକୁ ଗିଭେନ୍ ଅଛି ପିଲେ, ହେଲା। ପ୍ଲେନ୍ ଇକ୍ୱେସନ୍ ବି ଗିଭେନ୍ ଅଛି, ଖାଲି ଆମକୁ L1 equation ପଚାରିଲା ପିଲେ ସେ। ଠିକ୍ ଅଛି ନା? ଏତିକି ଜିନିଷ ହେଉଛି କ୍ୱେଶ୍ଚିନ୍ ଦେଇଛି। ତ କ'ଣ କରିବା? ଫାର୍ଷ୍ଟ ଆମେ ଗିଭେନ୍ ଇକ୍ୱେସନ୍ ଲେଖିବା। ଫାର୍ଷ୍ଟ ଆମେ ସଲ୍ୟୁସନ୍ରେ given equation of the line। ତ କ'ଣ ହେବ? X minus 2 by ହେଉଛି 3 equal to y plus 1 by ହେଉଛି 4 equal to z minus 6 by ହେଉଛି 7। ଭାବିଦିଅ ଇଏ ହେଉଛି L1 ଲାଇନ୍ଟା ପରେ, ସରି, L1 ଲାଇନ୍ଟା ଗିଭେନ୍ ପଚାରିଲା ବେଲେ ସେ L2 line ଭାବିଦିଅ ଦେଖ ମୁଁ ଗିଭେନ୍ ଅଛି ହେଲା। ତ କାମ କରିବା, ଏଠୁ ଏନି ପଏଣ୍ଟ ଫାର୍ଷ୍ଟ ଫାଇଣ୍ଡ କରିଦେବା ବେଲେ this equal to suppose ଯଦି ଆମେ r ନେଇଯିବା ଫର୍ ଏନି ପଏଣ୍ଟ ପାଇଁ ବେଲେ, ତ x equal to ପାଇଯିବା 3r plus 2। Direct କରିଦେଉଛି ପିଲେ, ତୁମେ ଆକୁ ଗୁଣିବ, ମାଇନସ୍ କରିକି କରିବ ହେଲା। Y equal to କ'ଣ ହେବ? 4r minus 1। Z equal to ହେଉଛି ପିଲେ 7r plus 6। ଇଏ ହେଉଛି କ'ଣ for any value of r ପାଇଁ ଇଏ ସାଟିସ୍ଫାଏ କରିବ ପିଲେ ହେଲା। ଆଚ୍ଛା, ଏବେ କାମ କରିବା। ଦେଖ ପିଲେ, ଯେହେତୁ ଇଏ କ'ଣ ହେଲା ପ୍ଲେନ୍ ଉପରେ ଅଛି, ମାନେ ଏ ଯେଉଁ L2 ଲାଇନ୍ର ଗୋଟେ ପଏଣ୍ଟଟା ପ୍ଲେନ୍ ଉପରେ ଥିବ ନା। For some value of r, 3r plus 2 comma 4r minus 1 comma 7r plus 6 be, ଭାବିଦିଅ ଯେଉଁଟାକୁ ମୁଁ ବି ପଏଣ୍ଟ ସପୋଜ ନେଇଗଲି, ଯଦି ଏ ପଏଣ୍ଟ ନେଇଗଲି, B point which is on the plane, plane ଉପରେ ପଏଣ୍ଟ ହେଇପାରେ। ପ୍ଲେନ୍ଟା କ'ଣ ଅଛି ପିଲେ? X minus 2y plus 4z minus 51 equal to 0 ପିଲେ ହେଲା। ସପୋଜ ଯଦି ଇକ୍ୱେସନ୍ 1 ହେଲା, ଯଦି ଇକ୍ୱେସନ୍ 2 ହେଲା, ତ ତାପରେ ପଏଣ୍ଟ ହେଇପାରେ। ଏ ପଏଣ୍ଟ ନେଇ ପକା ପିଲେ ଏଠି। ଦେରଫୋର କ'ଣ ଆସିବ ହେଲେ ଇଏ ହେଲା 3r plus 2 minus 2 into 4r minus 1 plus 4 into 7r, ଏଟା r ହେଇଥିବ ବୋଲେ, plus 6 minus 51 equal to 0 ବୋଲେ ହେଲା। ଖାଲି ଏବେ ସଲ୍ଭ କରିଦେବାକୁ, ତୁମେ ଏଠୁ ଟିକେ r ର ଭ୍ୟାଲୁ ଫାଇଣ୍ଡ କରିଦେଇଥା ପିଲେ।
ତ କେତେ ହେଲା କହିଲ? 3r plus 2 minus 8r plus 2 ହେଇଗଲା ଇଏ ବି, plus 28r plus 24 minus 51 equal to 0 ପିଲେ। 3r minus 8r minus 5r ହେଇଗଲା, minus 5r ଇଏ ହେଉଛି 28r, minus 5 କଲେ 28 ରୁ ଏ ଭ୍ୟାଲୁ ଆସିବ ପିଲେ 23r। Okay, 2 2 4 ହେଲା, 4 ହେଲେ କେତେ ଆସିବ? 28 ଆସିବ ବୋଲେ। 28 ମାଇନସ୍ ହେଉଛି 51 ପିଲେ, ତ ଇଏ 3 ଆସିବ 23 ପିଲେ, minus 23 equal to 0, which implies to be 23r equal to ହେଉଛି 23, which implies to be r equal to ଆମେ ପାଇଯିବା 1। ଯଦି r ର ଭ୍ୟାଲୁ 1 ହେଲା ତ b point ପଳେଇ ଆସିବ ନା। Therefore b point କ'ଣ ଦେଖା ଆସିବ ବୋଲେ b point ନେଇକି ପକାଇ ଦିଅ। ତ ଆଉ 1 ହେଲେ କେତେ ହେଲା? 1 ହେଲେ 3 plus 2 ହେଉଛି 5 କମା 1 ପାଖ 4 minus 1 ହେଉଛି ପିଲେ 3 କମା 1 ପାଖ 7 plus 6 ହେଉଛି ପିଲେ ଆମର 13। ତ b point ଆମେ ପାଇଗଲ ପିଲେ। ଦେଖ ଏବେ କ'ଣ କାମ କରିବା, ଏତି ଫାର୍ଷ୍ଟ ହେଇଗଲା। ଆଚ୍ଛା, L1 ଲାଇନ୍ର ବା L2 ଲାଇନ୍ର ପିଲେ ଆମକୁ DRS ଦେଇଛି 3 4 7। ସପୋଜ ଯଦି କ'ଣ ହେଲା L2 ଲାଇନ୍ର DRSଟା ହେଉଛି, ଭାବିଦିଅ ସପୋଜ ଯଦି ପିଲେ LMN ଭାବିଦିଅ, let LMN be the DRS of L1, then ये कौन ହେଲା perpendicular ଅଛି ପରା, as ଲିଖୁଛି as L1 perpendicular to L2 ପିଲେ, ତ କ'ଣ ଲେଖିପାରିବା ହେଲେ L ଅଛି ନା 3L plus 4M, sorry 3L ପିଲେ ହଁ plus 4M plus 7N equal to 0 ହେଇପାରିବ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 3 ଭାବିଦିଅ, ଫାର୍ଷ୍ଟ କଣ୍ଡିସନ୍ ହେଇଗଲା। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ ପିଲେ, ଏ ଯେଉଁ ପ୍ଲେନ୍ର ଇକ୍ୱେସନ୍ ଆମକୁ ଦେଇଛି ପିଲେ, ପ୍ଲେନ୍ଟା କ'ଣ ହେଇଥିବ କୁହ? ଏ ଯେଉଁ ଆର DRSଟା ରହିବ, ଯାହାକି କହୁଛୁ କ'ଣ ନର୍ମାଲର DRSଟା, ସେ ବି କ'ଣ ହେବ ପିଲେ ଆ ସହିତ ପରପେଣ୍ଡିକୁଲାର ହେବ, ହେଲା ନା? ଆଣ୍ଡ ଏଠୁ ଜାଣି ପକାଉଛି ହେଲା 1 ଇଣ୍ଟୁ ହେଉଛି L, ତ L minus 2M plus 4N equal to 0 ପିଲେ। କାହିଁକି ବୁଝିଲ ତ ଭଲ ଭାବେ? ଇଏ ହେଉଛି କ'ଣ ପ୍ଲେନ୍ର ଇକ୍ୱେସନ୍ ପିଲେ, ଇଏ ହେଉଛି କ'ଣ ନର୍ମାଲର DRSଟା ତାର, ସେ ବି କ'ଣ ହେବ ଏ ଲାଇନ୍ ସହିତ ପାରାଲାଲ ହେଇଥିବ, ସରି ପରପେଣ୍ଡିକୁଲାର ହେଇଥିବ ପିଲେ। ଇଏ ହେଲା 4। ଏବେ ଆକୁ ସଲ୍ଭ କରିବା ଆମେ DRS କରିଦେବା ପିଲେ। ନାଉ L Bai କ'ଣ ଆସିବ କୁହ? L Bai ହେଉଛି 4 into 4 16 minus କ'ଣ ଆସିବ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ 14 equal to M by ଇଏ ହେଲା 7 ମାଇନସ୍ ଇଏ ହେଉଛି ପିଲେ 12, N by minus 6 minus 4 ପିଲେ। ତ କ'ଣ ପାଇଲ? L Bai ପାଇଗଲ ଭ୍ୟାଲୁ ଏଠି କେତେ 30 ପାଇଗଲ, M Bai ପାଇଗଲ ପିଲେ minus 5, N by ପାଇଗଲ ପିଲେ minus 10, or we implies to L by 5 ଯଦି କମନ୍ କାଟିଦେବା ସବୁଠି ତ 6 ଆସିଲା, M by minus 1, N by ହେଉଛି minus 2। ତ ଏଇଟା ଆମେ କ'ଣ ପାଇଲେ କୁହ ପିଲେ? ଏ ହେଉଛି କ'ଣ DRS of the line ବାହାରିଲା ପିଲେ। DRS ଜାଣିଛ, ଗୋଟେ ପଏଣ୍ଟ ଜାଣିଛ ପିଲେ, ଇକ୍ୱେସନ୍ ବାହାରିବନି କି ହେଲା। Therefore equation of the line with the DRS 6 minus 1 minus 2 and passing through the point କ'ଣ ଅଛି ପିଲେ 5 3 13, କ'ଣ ହେବ x minus 5 by ହେଉଛି 6, y minus 3 by ହେଉଛି minus 1, z minus 13 by ହେଉଛି ପିଲେ minus 2। ଇଏ ହେଉଛି କ'ଣ ଆମର ପଏଣ୍ଟଟା ପିଲେ ବା ଇକ୍ୱେସନ୍ ଅଫ୍ ଲାଇନ୍ ପିଲେ, ଯାହାକି ସେ କ୍ୱେଶ୍ଚନରେ ପଚାରିଲା। ଠିକ୍ ଅଛି ନା? ବେଶୀ ହାର୍ଡ଼ କିଛି ନାହିଁ ପିଲେ, ଖାଲି ଆମକୁ ଗିଭେନ୍ ଲାଇନ୍ ଦେଇଥିଲା, ସେଠୁ ଆମେ ଗୋଟେ ପଏଣ୍ଟ କାଢ଼ିଲେ, ଏନି ପଏଣ୍ଟ ହେଇପାରେ, ଯେହେତୁ ପ୍ଲେନ୍ ଉପରେ ଅଛି ମାନେ ପ୍ଲେନ୍ ଉପରେ କଣ୍ଡିସନ୍ ପକେଇକି ଆମେ ଆର୍ କାଢ଼ିଦେଲେ, ଆର୍ ପକେଇକି ଭ୍ୟାଲୁ ପାଇଗଲା ପିଲେ, ବି ପଏଣ୍ଟ ପଳାଇଲା। ନେକ୍ସଟ କ'ଣ ହେଲା ପିଲେ? ଲାଇନ୍ଟା ହେଉଛି କ'ଣ ଏ ଲାଇନ୍ ସହିତ ପରପେଣ୍ଡିକୁଲାର, ହଁ କି ନାହିଁ? ତ ତା କଣ୍ଡିସନ୍ ପଡ଼ିଲା। ପାରାଲାଲ ଯଦି ଅଛି ମାନେ କ'ଣ, ସରି ଲାଇନ୍ ଉପରେ ପ୍ଲେନ୍ ଉପରେ ଏକ୍ଜିଷ୍ଟ କରୁଛି ମାନେ କ'ଣ ପିଲେ, ପ୍ଲେନ୍ର ଯେଉଁ ନର୍ମାଲ ଥିବ ସେ କ'ଣ ହେବ ଲାଇନ୍ର ନର୍ମାଲ ହେବ, ତ ଆସ୍ ପରପେଣ୍ଡିକୁଲାର ହେଲା, କଣ୍ଡିସନ୍ ପକେଇଲ, DRS ପଳାଇଲା। DRS ଜାଣିଛ, ପଏଣ୍ଟ ଜାଣିଛ ପିଲେ, ଇକ୍ୱେସନ୍ କାଢ଼ିଦେଲ, ଓକେ ନା? ଦେଖିଦେବା ପିଲେ ଆନ୍ସର ବହିରେ ମ୍ୟାଚ୍ କରୁଛି କି ନାହିଁ ଆସେ ତ। କ୍ୱେଶ୍ଚିନ୍ ନମ୍ବର 26 ପିଲେ, x minus 5 by minus 6, okay ଠିକ୍ ଅଛି, ମାଇନସ୍ ତମେ ଗୁଣ ଦେଲେ ହେଇଯିବ, y minus 3 by minus 1 1 ଦେଲା ହେଲା, ଠିକ୍ ଅଛି, z minus 13 by minus 2, ଠିକ୍ ଅଛି। ତମେ ଚାହିଁଲେ ପିଲେ ମାଇନସ୍ ଯଦି ଗୁଣ ଦେବ ତଳ ପାର୍ଟରେ, କାହିଁକି ଇଏ ହେଉଛି କନଷ୍ଟାଣ୍ଟ ଜାଗା ପିଲେ, ହେଲା DRSଟା ଚେଞ୍ଜ ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ମାଇନସ୍ 6 1 2ରେ ଦେଇଛି, ମୁଁ 6 ମାଇନସ୍ 1 ମାଇନସ୍ 2 ଦେଇଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ ଦୁଇଟା ଆନ୍ସର୍ ମ୍ୟାଚ୍ କରୁଛି ପିଲେ, ଟିକେ ପୋଷ୍ଟ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 27। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 27 ଦେଖିବା। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 27। Find the shortest distance between the lines x minus 3 by ହେଉଛି 3 equal to y minus 8 by ହେଉଛି minus 1 equal to z minus 3 by ହେଉଛି 1 and ଆଉ ଗୋଟେ ଦେଇଛି ପିଲେ x plus 3 by ହେଉଛି minus 3 equal to y plus 7 by ହେଉଛି 2 equal to z minus 6 by ହେଉଛି 4. Find also, ଦୁଇଟା କ୍ୱେଶ୍ଚନ ପଚାରିଲା ହେଲା, find also the equation of the line of shortest distance. ହେଲା, ତ ଦୁଇଟା ଜିନିଷ କ୍ୱେଶ୍ଚନ ପଚାରିଲା ସେ ଆମକୁ ପିଲେ। ଫାର୍ଷ୍ଟ ପଚାରିଲା shortest distance between two line ପଚାରିଲା, ଦେନ୍ ସେକେଣ୍ଡ ସେ କ'ଣ ପଚାରିଲା ପିଲେ, ତାର ଇକ୍ୱେସନ୍ ବି ପଚାରିଲା। ଠିକ୍ ଅଛି ନା? ଭାବିଦିଅ ପିଲେ, ଲାଇନ୍ ଦୁଇଟା ମୁଁ ଫାର୍ଷ୍ଟ ଗିଭେନ୍ ଦେଇଛି ଏଠି। ଭାବିଦିଅ କିଛି ଲାଇନ୍ ଆମର ଏଟା ଦେଇଛି ପିଲେ। ଆ ଭିତରେ ସେ କ'ଣ ପଚାରିଲା? ସର୍ଟେଷ୍ଟ ଡିଷ୍ଟାନ୍ସ ପଚାରିଲା ପିଲେ। ତ ମଷ୍ଟ ବି ପରପେଣ୍ଡିକୁଲାର ଆଇବ ନା? ଭାବିଦିଅ ଇଏ ହେଉଛି ପି ପଏଣ୍ଟ, ଇଏ ହେଉଛି କ୍ୟୁ ପଏଣ୍ଟ, ଇଏ ହେଉଛି L1 line, ଇଏ ହେଉଛି L2 line. First ଏତିକି ଜାଣି ଦେଇଥିବ ଭଲ ଭାବେ। ତ ପି କ୍ୟୁ ଯଦି ଫାର୍ଷ୍ଟ ଆମେ ଫାଇଣ୍ଡ କରିଦେଲେ, ଦେନ୍ ଆରାମସେ କ'ଣ ହେବ ପିଲେ, ଆମର ପି କ୍ୟୁର ଲେନ୍ଥ ବି ପଳେଇ ଆସିବ ଆଉ ପି କ୍ୟୁର ଇକ୍ୱେସନ୍ ବି ପଳେଇ ଆସିବ ପିଲେ। ଖାଲି ଆମେ ପଏଣ୍ଟ ଫାଇଣ୍ଡ କଲେ ହେଇଗଲା। ଦେଖ, ଇଜି ୱାନ୍ ପିଲେ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ଟା ପିଲେ, ସର୍ଟେଷ୍ଟ ଡିଷ୍ଟାନ୍ସଟା ତମ ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ସେ ପଳେଇ ଆସୁଛି ପିଲେ, ଆଉ ପ୍ରାୟ ବର୍ଷ ବର୍ଷ ରିପିଟ୍ ବି ହେଇଯାଉଛି ହେଲା। ତ ପ୍ରୋବ୍ଲେମ୍ କିଛି ନାହିଁ, ଦେଖିଥ ଭଲ ଭାବେ, ହେଇଯିବ ଆରାମସେ। ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କ ଆସୁଛି ପିଲେ। ତ କ'ଣ ଦେଖ ଅଛି, given equation of the lines. First ଯଦି ଲାଇନ୍ 1 ଦେଖିଲି ପିଲେ, କ'ଣ ଅଛି? X minus 3 by ହେଉଛି 3, y minus 8 by ହେଉଛି ପିଲେ minus 1, z minus 3 by ହେଉଛି ପିଲେ 1 ହେଲା। ସପୋଜ କ'ଣ କରୁଛି, ଡାଇରେକ୍ଟ ମୁଁ R1 ନେଇଗଲି, ଲାଇନ୍ 2 ଲେଖୁଛି ପିଲେ, x plus 3 by ହେଉଛି ପିଲେ minus 3, y plus 7 by ହେଉଛି ପିଲେ 2, z minus 6 by ହେଉଛି ପିଲେ 4 equal to suppose ମୁଁ ଆକୁ R2 ନେଇଗଲି। ଇକ୍ୱେସନ୍ 1, ଇକ୍ୱେସନ୍ 2 ସପୋଜ ପିଲେ। ଏବେ କାମ କରିବା, for any value R1 R2 ପାଇଁ ପିଲେ P and Q ଲେଖିବା ଆମେ ହେଲା। ଫାର୍ଷ୍ଟ ଲେଖିଦେବା ହେଲା। ତ କ'ଣ ଲେଖୁ ଦେଖ, from equation 1, equation 1 ଦେଖିବା ପିଲେ, x value find କରିଦିଅ। X equal to କେତେ ଦେଖା ଆସିବ? 3R1 plus ହେଉଛି 3, y equal to ହେଇଯିବ minus R1 plus 8, z equal to ହେଇଯିବ ପିଲେ R1 plus 3। ସେମିତି from equation 2 ଯଦି କରିବା, ଇଏ କେତେ ଆସିବ? X equal to ହେଉଛି minus 3R2 minus 3, y equal to 2R2 minus 7, z equal to 4R2 plus 6। ତ ଗୋଟେ ପଏଣ୍ଟ ଆମେ କାଢ଼ିଲେ ପିଲେ, ସେ ଯାହାକି L1 line ଉପରେ ଅଛି, ଆଉ ଗୋଟେ ପଏଣ୍ଟ କ'ଣ ହେଲା ପିଲେ, ଆମର L2 line ଉପରେ ଅଛି। ଲାଇନ୍ ଦୁଇଟା ଫାର୍ଷ୍ଟ ଆମେ କାଢ଼ିଲେ। ଆଚ୍ଛା, ଏବେ କାମ କରିବା ବେଳେ ଭାବିଦିଅ ସପୋଜ ହେଉଛି ଫର୍ ସମ୍ ଭ୍ୟାଲ୍ୟୁ ପାଇଁ R1 ପାଇଁ ଇଏ ହେଉଛି P point, ଇଏ ହେଉଛି Q point. Let for some value of R1 and R2, P of point ହେଉଛି ପିଲେ 3R1 plus 3 minus R1 plus 8, R1 plus 3 and Q of ହେଉଛି ପଏଣ୍ଟଟା minus 3R2 minus 3, 2R2 minus 7, 4R2 plus 6। Suppose ପିଲେ କିଛି ଭ୍ୟାଲ୍ୟୁ ଆମର କ'ଣ ହେଲା R1 R2 ପାଇଁ ସପୋଜ ଟିକେ ଡିଫାଇନ୍ କଲା। ଏବେ କାମ କରିବା, ଖାଲି ଆମେ DRS କାଢ଼ିବା।
DRS of PQ କାଢ଼ିଦେବା ପିଲେ। ତ କ'ଣ ଆସିବ ଦେଖ, ଖାଲି ମାଇନସ୍ କଲେ ହେଇଗଲା ପିଲେ। ତ କ'ଣ ହେଲା କୁହ? -3 R2, ଏଠି ପକାଉଛି ହେଲା, -3 R2 -3 -3 R1 -3 ହେଲା। ସେକେଣ୍ଡଟା କ'ଣ ହେବ? 2 R2 minus of minus plus R1 -7 -8 ହେଲେ -15 କମା। ତାପରେ କ'ଣ ହେଲା ପିଲେ? 4 R2 minus R1 6 minus 3 ହେଉଛି ପିଲେ ପ୍ଲସ୍ 3। ଇଏ ହେଉଛି କ'ଣ DRS of PQ ବାହାରିଲା ପିଲେ। ଆମେ ଜାଣିଛେ ଭଲ ଭାବେ ଏ ଯେଉଁ ଲାଇନ୍ଟା PQ ଅଛି, ସେ କ'ଣ ହେଲା ପିଲେ? L1 ସହିତ ବି ପରପେଣ୍ଡିକୁଲାର ହେବ, L2 ସହିତ ବି କ'ଣ ପରପେଣ୍ଡିକୁଲାର ହେବ। ଯଦି ପରପେଣ୍ଡିକୁଲାର ହେଲା ମାନେ କ'ଣ ହେବ? ପରପେଣ୍ଡିକୁଲାର କଣ୍ଡିସନ ବି ପକାଇବାକୁ ପଡ଼ିବ ନା। As PQ is perpendicular to L1, ତ କାମ କରିବା ତା ଅନୁସାରେ ପକ, 3 ଇଣ୍ଟୁ this value ପକ ବୋଲେ ଆଉ ଟିକେ ସଲ୍ଭ କରିଦେବ ନା, ବେଟର୍ ହେବ। ତ କ'ଣ ହେବ? 3 ଇଣ୍ଟୁ ହେଉଛି, ଆକୁ ସଲ୍ଭ କର, -3 R2 -3 R1 minus minus କେତେ ଆସିବ ବୋଲେ -6 ପଳେଇ ଆସିବ ହେଲା। -3 -3 -6 ପଳେଇ ଆସିବ, ତ -6 ପ୍ଲସ୍ ସେମିତି ଆକୁ ସଲ୍ଭ କରିବା। କ'ଣ ଅଛି କୁହ? ଇଏ ହେଲା ପିଲେ -1 into -1 into 2 R2 plus R1 minus 15 plus 1 into 4 R2 minus R1 plus 3 ହେଲା, this equal to 0 ହେବ। ପରପେଣ୍ଡିକୁଲାର କଣ୍ଡିସନ ପକାଇଲେ ବେଲେ ଆଉ ଟିକେ ସଲ୍ଭ କରିଦେବା। କ'ଣ ଆସିଲା? -9 R2, ଏଠି କ'ଣ ଆସିବ ପିଲେ? -2 R2, ଏଠି ଆସିବ ପ୍ଲସ୍ 4 R2, first part ସରିଲା। ପ୍ଲସ୍ ସେକେଣ୍ଡ ଦେଖିବା, -9 R1 minus R1 minus R1 plus minus ହେଲେ କେତେ ହେବ? -18 minus minus plus 15 plus 3 equal to 0 ପିଲେ। ତ ଇଏ କ'ଣ ହେଲା? 0 ହେଇଗଲା ହେଲା। ତ କ'ଣ ପାଇଲ? -9 ପ୍ଲସ୍ ଇଏ ଆସିବ 2 ଆସିବ ହେଲା। ତ 11 R2 ହେଲା, ମାଇନସ୍ ଆଠ ନାଇନ୍ ହେଲା, ନାଇନ୍ ହେଲେ minus minus 9 minus 10 minus 10, ଇଏ ହେଉଛି ପିଲେ -11, -11 R1 equal to 0 ପାଇଲା ପିଲେ। ଟିକେ ଚେକ୍ କରି ଦେଖିବା, ଠିକ୍ ଅଛି ନା? ଆମର 9 ଆସିଲା, R1 କେସ୍ରେ 9 ଆସିଲା ବେଲେ ଠିକ୍ ଅଛି ନା? 9 ଆସିଲା ଏଠି। ଇଏ ଭ୍ୟାଲୁ କ'ଣ ହେଲା? R2 ଥିଲା, ଠିକ୍ ଅଛି। ଆକୁ ଯଦି ମାଇନସ୍ କରିବା, -2 ଥିଲା, ଓକେ। ଏଠି କ'ଣ ହେବ? ପ୍ଲସ୍ 4 ଆସିଲା ବେଲେ ଠିକ୍ ଅଛି ଭ୍ୟାଲୁ, ଓକେ, ଠିକ୍ ଅଛି। ତାପରେ କ'ଣ ହେଲା ପିଲେ? ଯଦି ଏ ପାର୍ଟକୁ ଦେଖିବା, ଇଏ ହେଉଛି କ'ଣ? -3 ଥିଲା, ମାଇନସ୍ ହେଇଗଲା ଇଏ ଭ୍ୟାଲୁ। ଇଏ R1ରେ ଥିଲା କି? R1ରେ ଥିଲା, ଠିକ୍ ଅଛି। R1 ଥିଲା, ଇଏ ବି R1 ଥିଲା ପିଲେ, ଓକେ। R1 R1 ଠିକ୍ ଅଛି। ହଁ, ଯଦି ଗୁଣ ଦେଲେ ପିଲେ ମାଇନସ୍ ପଳାଇଲା, ମାଇନସ୍ ପଳାଇଲା, ଠିକ୍ ଅଛି ନା? ଓକେ, ଠିକ୍ ଅଛି। ଇଏ ହେଲା ଫାର୍ଷ୍ଟ ଭ୍ୟାଲୁ, this equal ଆମେ ଯଦି 0 ପକାଇବା ପିଲେ, 0 ହେଲେ କ'ଣ ହେଲା ଭାବିଦିଅ, ସପୋଜ୍ ଇକ୍ୱେସନ୍ 1 2 ହେଇଛି ନା, 3 ଭାବିଦିଅ ପିଲେ। ସେମିତି ଯଦି ସେକେଣ୍ଡ ଆମେ ସଲ୍ଭ କରିବା, PQ also କ'ଣ ଅଛି ପିଲେ? ପରପେଣ୍ଡିକୁଲାର ଟୁ ହେଉଛି L2 also ନା, ହଁ କି ନାହିଁ? ତ ତା ଅନୁସାରେ ଦେଖିବା କ'ଣ ହେବ। ଆ କଣ୍ଡିସନ୍ ପକାଇଲେ ସେକେଣ୍ଡଟା -3 ଇଣ୍ଟୁ କ'ଣ ଆସିବ ତା ଭ୍ୟାଲୁ, ଏ ଭ୍ୟାଲୁ ପକାଇଦିଅ ଡାଇରେକ୍ଟଲି, -3 R2 -3 R1 -6। ତାପରେ କ'ଣ ହେଲା ପିଲେ? ପ୍ଲସ୍ 2 ଇଣ୍ଟୁ ହେଉଛି 2 R2 plus R1 minus 15 plus 4 into କ'ଣ ଆସିବ ପିଲେ? 4 R2 minus R1 plus 3 equal to 0 ପାଇବ। ଆଉ ଟିକେ ସଲ୍ଭ କରିଦେବା ଆକୁ। ହେଲା 9 R2, ଇଏ ଆସିବ plus 4 R2 plus 16 R2 plus ଇଏ ହେବ ମାଇନସ୍ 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 ପ୍ଲସ୍ ହେଇଯିବ ପିଲେ, ପ୍ଲସ୍ 9 R1। ତାପରେ ଏଠି କ'ଣ ହେଲା? Plus 2 R1 minus 4 R1 plus ଇଏ ହେଉଛି ପିଲେ 18, ଇଏ ଆସିବ -30, ଇଏ ଆସିବ ପିଲେ ପ୍ଲସ୍ 12। ତ ଇଏ କ୍ୟାନସଲ୍ ହେଇଗଲା, 0 ହେଇଗଲା। ତ କ'ଣ ପାଇଲେ କୁହ ପିଲେ? 9 ପ୍ଲସ୍ 4 ହେଲେ 13, 13 ଇଏ ହେଉଛି ପିଲେ କେତେ ଆମର? 16। 13 16 ହେଲେ କେତେ ଭ୍ୟାଲୁ ଆସିବ? ଚେକ୍ କରିଦିଅ। 13 16 29, 29 R2 plus 9 ହେଲେ କେତେ ଆସିବ? ମାଇନସ୍ ଆସିବ, ଇଏ ହେଲେ ପ୍ଲସ୍ 7 R2 plus 0 ହେଲେ ପେଟା ଇକ୍ୱାଲ୍ 0। ସପୋଜ୍ ହେଉଛି ଇକ୍ୱେସନ୍ ନମ୍ବର 4। ଏବେ ଦେଖ ପିଲେ, ଯଦି ଆମେ ଏ କେସ୍ରେ ଦେଖିବା ତ 11 କମନ୍ କଲେ କ'ଣ ହେଲା? R2 equal to R1 plus ପିଲେ। ଇଏ ଭ୍ୟାଲୁ କ'ଣ ଡିଫରେଣ୍ଟ ଭ୍ୟାଲୁ ଅଛି। ତ ଆମେ ଯଦି ଚେକ୍ କରିବା ପିଲେ, ମଷ୍ଟ ବି କ'ଣ ହେବ? R1 R2 must be 0 ଆସିବ। ତୁମେ ଚେକ୍ କରି ଦେଖ ହେଲା, ତ R2 equal to R1 ଆସିଲା, ଗୋଟେ ଭ୍ୟାଲୁ ପାଇଁ ସେମ୍ ଆସିବ, ସେମ୍ ପକାଇଦେବ ମାନେ ଭ୍ୟାଲୁ କ'ଣ ହେଲା ପିଲେ? ଯା ସଲ୍ଭ କଲେ ଭ୍ୟାଲୁ 0 ଆସିବ, କାହିଁକି ଏକ୍ସଟ୍ରା କନସର୍ନ କିଛି ନାହିଁ ପିଲେ।
ତ here from equation 3 and 4, R1 equal to R2 equal to 0 ପାଇଲ ପିଲେ। R1 R2 0 ପାଇଗଲ। ଏବେ ଆରାମସେ କାମ କର, P and Q ଜାଣିଛ ନା ପିଲେ, ଖାଲି ପଏଣ୍ଟ ନେଇ ପକାଇ ଦିଅ। Therefore P of କ'ଣ ପାଇବା କୁହ? R1 0 ପରା, 0 ହେଲେ 3 ଆସିବ, 8 ଆସିବ, 3 ଆସିବ। And Q ପଏଣ୍ଟଟା କ'ଣ ଦେଖା ଆସିବ? ଇଏ ହେଲେ -3 ଆସିବ, -7 ଆସିବ, 6 ଆସିବ ପିଲା। PQ point ପାଇଗଲ। ଏବେ ଡିଷ୍ଟାନ୍ସ ଯଦି ପଚାରିଲା, ତ PQ distance କାଢ଼ିଦେବା। -3 -3 -6 whole square 36 ପିଲେ, -7 ମାଇନସ୍ କେତେ ହେଲା? 8 ପିଲେ। ତ 15 whole square 225। 6 minus 3 36 ଆସିବ ପିଲେ, କାହିଁକି, ସରି, 6 ମାଇନସ୍ 3 ନା 9 ଆସିବ ପିଲେ। ତ ସମ୍ କରିଦେବା ଆକୁ, କେତେ ଲେଖା ହେଲା? 36 ଇଏ ଆସିବ ପିଲେ, ପ୍ଲସ୍ କେତେ ଆସୁଛି ଭ୍ୟାଲ୍ୟୁ ଆମର? ଚେକ୍ କରିଦେ ଭଲ ଭାବେ। 6 ମାଇନସ୍ 3 ମାଇନସ୍ 7, ଠିକ୍ ଅଛି, ହେଲା। ତ ପିଲେ କେତେ ହେଲା? 11, ଏ 9 ଆସିଲେ କେତେ ଆସିବ ପିଲେ ଭ୍ୟାଲ୍ୟୁ ଆମର? 11 ଆସିଲା, 9 ହେଲେ 20, 20 0 ହେଲା 2, 2 2 4, 4 ହେଲେ 7 ଆସିବ, 2, 270 ଆସିଲା ପିଲେ। ତ 270 ମାନେ ଆକ୍ଚୁଆଲି କ'ଣ ପିଲେ? 270, 27 ହେଉଛି ଆମର 3 ରୁଟ୍ 3 ପିଲେ। ତ 3 ରୁଟ୍ 34 ଆସୁଛି ବୋଧେ। ଦେଖ ତ, 3 ହେଲେ 9 ହେଲା, ମାଇଣ୍ଡ କମନ୍ ଲେଖିଦିଅ ହେଲେ ବେଟର୍ ହେବ। ଇଏ ହେଉଛି 9 ଇଣ୍ଟୁ ହେଉଛି 30 ପିଲେ, ଠିକ୍ ଅଛି। ତ ଭ୍ୟାଲୁ ହେଲା 3 ରୁଟ୍ 30 ପିଲେ, ଏତିକି ଭ୍ୟାଲୁ ହେଲା। ଏବେ ଆଉ କ'ଣ ପଚାରିଲା ଦେଖ ପିଲେ, ଡିଷ୍ଟାନ୍ସ ପଚାରିଲା ନା, ଡିଷ୍ଟାନ୍ସ ହେଇଗଲା କାମ। ଏବେ ଇକ୍ୱେସନ୍ ଅଫ୍ the line ବି ପଚାରିଲା ପିଲେ। ଇକ୍ୱେସନ୍ ଅଫ୍ PQ କ'ଣ ଲେଖା ଆସିବ? ପଏଣ୍ଟ ଜାଣିଛ ପରା, x minus 3 by ହେଉଛି -3 ମାଇନସ୍ 3 ହେଉଛି ବୋଲେ -6, y minus 8 by -7 minus 8 ହେଲେ -15, z minus 3 by 6 minus 3 ହେଉଛି ବୋଲେ 3। ତୁମେ ଚାହିଁଲେ ମାଇନସ୍ ଯଦି ଏବେ କାମ କରିଦେବ ବୋଲେ କ'ଣ ଆସିବ? X minus 2 minus 3 common କାଟିଦେବ, ବେଟର୍ ହେବ, ବାଇ ହେଉଛି 2 ପିଲେ, y minus 8 by ହେଉଛି 5, z minus 3 by ହେଉଛି ପିଲେ -1 ଆସିବ, ହେଲା। ଇଏ ହେଲା ଭ୍ୟାଲୁ ପିଲେ। ଦେଖିଦେବା ପିଲେ, ଆନ୍ସର୍ ମ୍ୟାଚ୍ କରୁଛି ନା ନାହିଁ ଆସେ। ତ କ୍ୱେଶ୍ଚିନ୍ ନମ୍ବର ହେଉଛି 27, 3 ରୁଟ୍ 30 ଆସିଛି, x minus 3 by 2, y minus 8 by 5, z minus 3 by minus 1 ହେବ ପିଲେ, ପ୍ଲସ୍ 1 ଦେଇଛି, ମାଇନସ୍ 1 ହେବ, ହେଲା। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 27 ବି ହେଇଗଲା ପିଲେ। ଟିକେ ପଜ୍ କରି ୟାକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ପ୍ରାୟ ସବୁ ବଡ଼ କ୍ୱେଶ୍ଚିନ୍ ହେଇଗଲା ପିଲେ। କ୍ୱେଶ୍ଚିନ୍ ନମ୍ବର 25, 26, 27 ପ୍ଲସ୍ ସରିଲା ପିଲେ। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା ପିଲେ, 28, 29 ଫାଷ୍ଟ ସରେଇଦେବା। ତାପରେ କ୍ଲାସ୍ କ'ଣ କରିବା ପିଲେ? ଆମେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ତାପରେ ପ୍ରୋବାବିଲିଟି କରିବା ପିଲେ। କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ନଭେମ୍ବର ଟ୍ରାଏ କରୁ ନଭେମ୍ବର ସରିବା ପାଇଁ। ଯଦି ନଭେମ୍ବର ନ ସରିଲା, ଆଉ ଗୋଟେ 10 ଦିନ ଏକ୍ସଟ୍ରା ଲାଗିପାରେ ଡିସେମ୍ବରର, ବଟ୍ ସରିଯିବ ପିଲେ କୋର୍ସ, ପ୍ରୋବ୍ଲେମ୍ କିଛି ନାହିଁ, ଓକେ ନା? ତ ଆଜି ପାଇଁ ଥାଉ ପିଲେ, thank you for watching.